ଓଡ଼ିଶାର କୋଟିଆ ଗ୍ରାମପୁଞ୍ଜ ଜବରଦଖଲ ଓ ଦାଦାଗିରି ପ୍ରତିବାଦରେ ଅର୍ଥନୈତିକ ବାସନ୍ଦ ଦାବି। ଓଡ଼ିଶା ନାଗରିକ ମହାମଞ୍ଚ ପକ୍ଷରୁ ଏହି ଦାବି କରାଯାଇଛି। ମହାମଞ୍ଚ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ କହିଛନ୍ତି ଯେ କୋଟିଆ ଗ୍ରାମପୁଞ୍ଜ ଉପରେ ଆନ୍ଧ୍ରପ୍ରଦେଶ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ଚାଲିଛି। ତେଣୁ ପାଚିପେଣ୍ଟା, ବୋରାମୁଠା ଭଳି କୋଟିଆ ଗ୍ରାମପୁଞ୍ଜ ଆଉ କୋରାପୁଟ ତଥା ଓଡ଼ିଶା ମାନଚିତ୍ରରୁ ଲିଭିଯିବା ନେଇ ସେ ଆଶଙ୍କା କରିଛନ୍ତି। ସେହିଭଳି ମହାନଦୀ ଜଳକୁ ଛତିଶଗଡ଼ର ଦାଦାଗିରିକୁ ବି ନାଗରିକ ମହାମଞ୍ଚ ବିରୋଧ କରିବା ସହ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଓଡ଼ିଶା ନାଗରିକ ମହାମଞ୍ଚ ଦାବି କରୁଛି ଯେ ବ୍ରିଟିଶ ସରକାରଙ୍କ ଦ୍ୱାରା ଆମର ଯେଉଁ ଓଡ଼ିଶାର ଅଙ୍ଗଚ୍ଛେଦନ ହେଇଥିଲା, ବିଜୟ ବାହୁଡ଼ା, ଯାହା ବିଜୟନଗର ଭାବେ ପରିଚିତ, ବିଜୟ ବାହୁଡ଼ା ଠାରୁ ମେଦିନପୁର, ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା, ଆଜି ଛତିଶଗଡ଼ରେ ଥିବା ରାୟଗଡ଼ ଜିଲ୍ଲା ସାରଙ୍ଗଗଡ଼, ଜଗଦଳପୁର, ବସ୍ତର ଏବଂ ଆଜି ଆମର ଆନ୍ଧ୍ର ଯେଉଁ ଟିକାଲିଠୁ ଆରମ୍ଭ କରି ପଲାସା ଫଲାସା ଆମ ଅଞ୍ଚଳ ଆମକୁ ଫେରାଇ ଦିଅ। ଆଜି ଆନ୍ଧ୍ର ଆମର କେବଳ ସୀମା ଦଖଲ କରିନି, ଆମର ପାଣି ଛତିଶଗଡ଼ ଆମର ମହାନଦୀକୁ ଶୁଖେଇ ସାରିଲାଣି, ବାରମ୍ବାର ବ୍ୟାରେଜ କରାହେଉଛି, ଓଡ଼ିଶା ସରକାର ନୀରବ, ଓଡ଼ିଶାର ଜନଜୀବନ ବୀତସ୍ପୃହ। ଆନ୍ଧ୍ର ଆମ ଖାଉଟି ବଜାରକୁ ଦଖଲ କରିସାରିଲାଣି, ଚୁନି ଚୋକଡ଼ ଅଣ୍ଡା କଦଳୀଠୁ ଆରମ୍ଭ କରି ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ପଶିଗଲାଣି।